ଦେ ଦେ।
ଆଉ ଅଉରା ତୁ ଆସିରେ ଆଗିଲା।
ମାମୁଁ, ମାମୁଁ।
ଆରେ ଖାଲି ତ ଫଟୋ ତାର ହେଲା ମେନ୍।
ଦିଟା କରିଦେଲେ।
ଆଜ୍ଞା।
ଗିଲାସ ଗିଲାସ ଧରିକି ଆଣେ। ହଁ।
ଏଟା ସୁଧାକର। ଆରି ଆରି ଭିତରେ। ଲଭଲି ପାଉଛି।
ହଉ ଲୋ ବୁଢ଼ୀ। ଆଉ ଯାଇନି?
ନା, ମାମା ଆସିଲେନି ଲୋ।
କାହିଁକି ଆଣିଲୁନୁ?
ମାମାଙ୍କ ଦେହ, ବାବା ନୁହଁ, ବାବା ଶୋଇଲେ, ବାବାଙ୍କ ଦେହ ଖରାପ। କଣ କହିଲ? ସବୁ ଜିନିଷ କେମିତି କାଢିବ ଯେ? ତମେ ଆସ, ମୁଁ ଖୋଲି
ମୁଁ ଖୋଲି ଦଉଛି। ହଉ। ଆରେ ଘରକୁ ଆ। ଗାଡ଼ିଟା ଭିତରେ ପୁରେଇ ଦେବା। ଆଗକୁ ରଖିଦେବ ନା? ହଁ, ଆଗକୁ ରଖିଦେବ। ଦେ ମତେ।
ଦିଟା ଗାଡ଼ି ରହିଲାଣି ତ।
ତା ଭିତରେ ଥୋଇଦେ।
ଗାଡ଼ି ଭିତରେ ରହିଯିବ।
ଦେ ମତେ। ମାମା ହେରିକାକୁ ଆଣିଲନି।
ରହ, ଯଦି ଆଗରେ ଦିଟା ଥଣ୍ଡା ଅଛି ତ।
ହଁ, ଆଣେ। ବାବୁନି, ତୁ ଏଇଟା ନେଇକି ଯା, ବ୍ୟାଗଟା ନେଇକି ଯା, ମୁଁ ଯାଉଛି ମାଉସୀକି ନେଇକି। ରୋଷେଇ ଘରେ ଥୋଇଦେବ। କିଏ ଗୋଟେ ଫୋନ୍ କଲେଣି, ରଶ୍ମି। ଲଭଲି, ଲଭଲି ଜୁଇଁ। ଆଲୋ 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 ସୁନ୍ଦରୀ। ବାପା ମା, ମୁଁ କେତେ ଖୁସି ଆଜି, ଆମ ଘରେ କେତେ ଗୁଣିଆ। ରାଜା ଚଲେଇକି କାହିଁ ଦେରି ବ୍ରହ୍ମପୁରରୁ। ହଁ।
କି ଖୁସି ଯେ ବାଟ ସାରା।
ହଁ, ଚାଲେ। ଭାଇନା ହେରିକା ବହିଥିଲେ, ସୁଧାକର ହେରିକା କୁହନ୍ତି କାହିଁ ତା ଆସୁନି କାହିଁକି?
ଦି ଜଣ ଯାକ ମିଶିକି ଯିବୁ।
ପୁଅ ଆସ। ଚାଲ ଚାଲ ପୁଅ। ଜୋତା ସେ ଭିତରକୁ ରଖିଦେଲ, କୁକୁର କାମୁଡ଼ି ଦବ। ଏଇଠି ପୁଅ, ଜୋତା ରଖ। ହଁ। ଅନି ଭାଇ, ଅନି ଭାଇ ଶୋଇଛି। ଅନି, ଲଭଲି।
ନାଇଁ, ଅନ୍ଧାର କଣ ଶୋଇଛ ଯେ?
ହଁ, ହବ ସେତିକି। ଆସ ଆସ ଏ ସୁଧାକର ହେରିକା ଅଛନ୍ତି। ପୁଅ ଲଭଲି, ମୁଁ କଣ ଏଠି ରହ ମ। ଆସ ଏ ବାବୁ, ରେଡି ହୋ, ସବୁ ରେଡି ହୋ, ଟାଇମ୍ ହେଲା, ଯିବା। ତିନି ଜଣୁ ଏକାଠି। ରବି ଭାଇନା ଆସିବେନି କି? ଅଛି ଏଠି। ଏ ଲଭଲି, ଆଲୋ ଏସି ଲଗେଇକି କିଏ କବାଟ ଖୋଲିଛ? ଲଭଲି ଏଇଠି, ଲଭଲି ଏଇଠି। ହଁ, ଯାଅ। ଦେଖୁଛୁ ଟି, ମୁଦି ସେଠି ପକେଇଦି। ଏଇଟା ବଡ ମୁଦି ପୁଅ ଏଠି ଫୋପାଡ଼ି ଦେଇକି ଯାଇନ୍ତି। ଦେଖୁଛୁ ଟି?
ଝଡ଼ିଗଲାଣି ତ, ନହେଲେ ହାତ।
ଇଏ ଲୁଚିଛି, ଇଏ ଲୁଚିଛି, ଇଏ ଲୁଚିଛି।
କଥା ହେଇକି ଆଖି ତଳ କଳା ପକେଇ ସାରିଲିଣି।
ଲୁଚିଛି।
ବାଜ୍ୟ ପିଲାଟା।
ମତେ ରଖୁଛୁ ଆଜି।
ମାମା ଟିକେ ତଳ ଆଡକୁ।
ମତେ ସବୁଆଡେ ଭିଡୁଛନ୍ତି, ଟାଣୁଛନ୍ତି ମତେ ସମସ୍ତେ। ଭାଇନା ସୁଦ୍ଧା ଇଏ ବି ଏଟୋ କହୁଛି, ତୁ ମତେ ପିନ୍ଧେଇ ଦଉନୁ, ରହୁନୁ। ଆରେ ତମେ ତ ଏପଟେ କାମ, ସେପଟେ ସେ କିଏ କିଏ?
ପାପା।
ହଁ, କଣ କହିବି? ନା, ତମେ ତାକୁ ଛାଡି ଦେଇକି ଆସ।
ଖାଲି ସେଠି ତା ପାଖରେ କିଏ ରହିବ କି?
ତାଙ୍କର ଘରୁ ଆସିବେନି କି? ଆଉ ସେ ଏକୁଟିଆ ରହିବ? ତାଙ୍କ ଘରୁ ପୁରା ଆସିବେ, ତମେ ଛାଡିକି ମତେ ଆସିବ ନବାକୁ, ମୁଁ ବାହାରିକି ଥିବି।
ଲଭିଲି ଖାଇକି ହଉଛି କି?
ରହୁଛି।
ଚଏସ୍ କାହାର ପଚାରୁନ।
ଏଇ କଲରଟା ଠିକ ଅଛି।
ନାଇଁ, ତା ଲେହେଙ୍ଗା ବି ଏଇ କଲର ନା?
ହଁ,
ଦେଖିଛି, ଦେଖି।
ଡାଇରେକ୍ଟ ଗଲାବେଳେ ଲଗେଇବ, କାରଣ ପୁଣି ମୋର ଛାଡ଼ିଯିବ।
ଦିଦି, ସେ ଉପର ବଟମଟା ଦିଆ ହବନି? ଉପର ବଟମ।
ଭଲ ଲାଗୁଛି।
ଏଇ।
ନା, ସେ ବାହାର।
ମାମା, ମାମା ଖୋଜୁଥିଲେ, ଚାଲ।
ନାଇଁ, ଉପରଟା ନଦେଲେ ଭଲ ଲାଗିବନି। ନାଇଁ।
ଖୋଜୁଥିଲେ ତମକୁ। ନାଇଁ, ଏଇଟା ହିଁ ଦିଆ ହବ, ଦଉଛନ୍ତି।
ଆରେ, ଏଇଟା ଦେଲେ ଭଲ ଲାଗିବ, ନଦେଲେ ଭଲ ଲାଗିବନି। ଦେଖି ଆଇଲୁ, ସୁଧାକର ଭାଇନାଙ୍କୁ ଦେଖିବା।
ଏଇଟା ଦେବି ନା ଦେବିନି?
ସେଇଟା ଦବୁ।
ଦେବି।
ଦବୁନୁ?
ସେଇଟା ଦେବି।
କୋଉ ଜାଗାରେ ପହଞ୍ଚିଲ ଯେ?
ହଁ, ମାମାଙ୍କୁ
ହଁ, ଆସ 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 ଆସ, ଜାଗା ପୂର୍ବରୁ ପଳେଇ ଆସ।
ହେଇଗଲା।
ହଁ ମାନୁ।
ଏଇ ଆମ ଲୋକ ସବୁ ଆଇଲେଣି ତ।
ଭାଇନା, ଭଲ ଲାଗୁଛି ଟି?
ହଁ।
ତା ଲେହେଙ୍ଗା ତ ଏଇ କଲର ଆଉ।
ପୁଅ, ଆମେ ଯୋଉ ଆଣିଥିଲେ ଆମ ମୋ ସେଥିରେ ସକ୍ସ ଥିଲା।
ସେ ପା ପଳେଇଲେ କାରରେ।
ମାମା, ସକ୍ସଟା ମାମୁର ଆଣିଥିଲୁ ଟି?
ହଁ, ସେ ତ ଥିଲା ସେ ଜରିରେ।
ମାନସ।
ମୋର କେଡ଼େ ସୁନ୍ଦର ଖୋସା ଗୋଟେ ଅର୍ଡର କରିକି ଆଣିଥିଲି, କୋଉଠି ଥୋଇ ଦେଇଛି ପାଉନି ପାଇନି। ମନଟା ଭାରି ଦୁଃଖ ଲାଗୁଛି, କିଛି ଗୋଟେ ଭଲରେ ପିନ୍ଧି ପାରିଲିନି, କିଛି ନାହିଁ। ଯିବେ ସେଇ ଝିଅମାନେ, ସେ ଝିଅ ତିନିଟା ଯିବେ। ଚଲ, ଆମେ ଆମର ପଳେଇବା। ହଁ, ଏଇ ଆସେ ରିକି, ଆସ ତମେ ରାଜା ଭାଇନାଙ୍କ ଦଉ ଇଏ ଗାଡ଼ିରେ ପଳେଇବ। ଚାଲ ରିକି, ଏ ରିକି ଆ। ମୁଁ ଫୋନ ଲଗାଉଥିଲି ଯେ କାଇଁ ଲାଗୁନି ଯେନ୍ତା।
ଟାଇମ୍ 2:30 ହେଇଗଲାଣି। ମାମୁଁ ପୁରା କଷ୍ଟ ପାଉଛି ଠିଆ ହେଇକି, କହୁଛି ମୁଁ ଯିବି ହାରି, ମୁଁ ଯିବି ହାରି କହି କାନ୍ଦୁଥିଲା ନା। 2:30 ବି ହବ ଆସିକି ଟାଇମ୍। ମାମା ଏଠି ଓଳା ଓଳି କରୁଛି।
ତା ପାଇଁ ଆଣିଥିଲି ଯେ ତାର ହେଲାନି, ତା ପାଇଁ ତାର ଅନଲାଇନ୍ ଆଣିଥିଲି, ତାର ବଡ଼ ହେଲା, ପୁଣି ସିଲେଇ କରିକି ଆଣି ପୁଣି ବଡ଼ ହେଲା। ତା ପାଇଁ କି ଆଗେ ଖାଲି ମଝିଆ ପାଇଁ ଯାଇଛି।
ଏଇଟା ମୋର ଆଜି ଏଇ ସାର୍ଟଟା କିନ୍ତୁ ମୁଁ ଆଣିଛି।
ଜିତିଗଲା ପାଇଲେ।
ପ୍ୟାକିଂ କରୁ କରୁ 40 ମିନିଟ୍ ଗଲାଣି।
ଏବେ କେକ୍ କଣ ହେଇଛି? କିଛି ହେଇନି।
ଆଉ ମେହେନ୍ଦି ଗୁଡ଼ା ଆଇଲେ ଘଣ୍ଟା ଲାଗି ଆସିବ।
କଣ କରିବା କହିଲେ ପୁଅ, କିଛି ତ ଆମର କାମ
କଣ ସେ କାମ ହେଇଛି? ରୋଷେଇ ଶେଷ।
କ୍ୟାମେରା ଇଏ କରିବୁ।
ପୁଅ ଶୁଣି।
ବାହାରି ଯାଉଛି ସେଠି ଯାଉ ମାନସ, ଜଲ୍ଦି ଲାଇଟ୍ ଦେଇକି ଫୋନ କଲେଣି ଆମର।
ସେ ତ ଝିଅ ଆସିନି, କ୍ୟାମେରା ବାଲା ଇଏ ଯାଇ ପୁଅ ପିଲାଟା ଏକୁଟିଆ କଣ କରିବ?
ନାଇଁ।
ନାଇଁ।
ତମେ କୋଉଠି?
ଚା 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 ଚା।
ହଁ।
ପୁଅ ଆସୁନୁ, ପୁଅ ତ ଆସୁନୁ, କବାଟ ଦେଇକି
ରହୁନୁ କୋଉଠି ପିନ୍ଧି ପିନ୍ଧି।
ମୁଁ ସେ କାହାର ଆଉ କିଏ ଯିବେ କି? ଆମେ ଖାଲି ତମେ, ମୁଁ, ବଡ ମା ଆଉ ମାନସ। ଇଏ କଣ ପୁଣି?
କହୁଛି ମତେ ଆଉ ଛାଡ଼ିଦିଅ ଗାଁରେ।
ତୁ ଜାଣ ଆଉ ତୁ ବିଲକୁଲ ଶୁଣନା, ତୁ ଲୁଚିକି ଯାଇ ପଳେଇବୁ।
ମୁଁ ଦିନ ସାରା ନାଟର ମଟର ହେଲାଣି।
ଆଉ ମୁଁ ବା ଦିନ ଯାକ ଭାଇନା ମତେ ଜାଣି ମତେ ଖାଲି ବକୁଛି ଭାଇନା। ମୁଁ ଆଉ ଯିବିନି, ନିର୍ବନ୍ଧ ନିର୍ବନ୍ଧ ହେଲା ଆଉ ନହେଲେ ନାହିଁ ଯା। ମୁଁ ଏତେ ସଦା ଖାଇପାରିବିନି।
ଖାଉଛି ଆଇଲ, ଚାଲ ଚାଲ ଚାଲ।
ସବୁଠି ସବୁ କରିବେ, ଲାଷ୍ଟକୁ ଖାଲି ସଦା ଖାଇବି।
ସେଇ ତିନିଟା।
କଣ ସେ ତୋର ସଦା ଖାଉଛି ଗୋଟେ ମନ।
ଇଏ ଖାଲି ମତେ ଇଏ କରୁଛନ୍ତି ପରା।
ହଁ।
ଆଜ୍ଞା।
ଖାଲି ଫୋନ ଉପରେ ଫୋନ।
ଚାଲୁ ଚାଲୁ ଚାଲୁ।
କଣ ବାହାରିକି ଯାଇପାରୁନ ସବୁ?
ଚାଲ ଚାଲ।
କି କାମ ହଉଛି ମତେ କହିଲୁ ଘରେ?
ଆ ଭାଇନା, ଆମେ ପରା ମୋବାଇଲ ଗାଧେଇଲି, କେକ୍ ଯାଇଥିଲି ଆଣିବାକୁ ତ ଗାଧେଇବୁନୁ କାହିଁକି?
ଆରେ ମୁଁ କହିବା ଦରକାର।
ନିଜ ଦୋକାନ ଅଛି, ବେପାର କଲେ କୋଉ କାମଟା ଯାଇ କରିଦେଲା ମ। 15 ଦିନ ହେଲା, 8 ଦିନ ହେଲା, ୟା ପାଖକୁ ତା ପାଖକୁ ମୁଁ ଦୌଡୁଛି।
ପ୍ରହସନ କରୁଛନ୍ତି ବସିକି।
ଆସେ ଆସେ।
ସକାଳୁ ସକାଳୁ ମୁଁ ଯାଇପାରିବିନି, ମୁଁ ସିଆଡ଼େ ଗଲି।
ଚାଲ, ମୁଁ ଯୋଉ କେକ୍ ପାଇଁ ଗଲି, ଏଇନା ଯାଉଛି ଗାଧେଇବି, ନହେଲେ ଚାବି ପକେଇ ସାରିଲାଣି ସେ ଘର।
ଘର ଚାବି ପକେଇବିନି, ତରକାରୀ ଭୋଜି ଖାଇବି ବୋଲି ମୋ ଘର ଖରାପ କରିଦେଇକି।
କିଏ ଖାଲି ବାହାରିଲାଣି ତମ ବଂଶ ଦେଖି, ତମ ବଂଶ ଦେଖି, ତମେ 10ଟା ବେଳକୁ ଆଇଲନି, ବଂଶ ଦେଖିବ ତମର।
ହଁ, ପାଟି କରନ୍ତୁ, ଚାଲ।
ଚାଲ।
ଇୟର ଫୋନ କାହାର?
ଗାଡ଼ି ଚାବି ନେଇକି।
ତୋ ଗାଡ଼ି ଚାବି ତୋର ଯାହା ନେବା କଥା ନେଇ ଆସିବୁ।
ନାଇଁ, ଇଏ ସବୁ ମୋର ରହିଲା।
ହଁ, ଥାଉ, ସେ ଆସିଲେ ସବୁ ଯୁଆଡ଼େ ନବ ଥୋଇଥା।
ବଂଶ ଦେଖିବ।
ଚାଲ ମା ହେରିକା ବସୁନ ଗାଡ଼ିରେ ସମସ୍ତିକି, ମୁଁ ଘର ଚାବି ଦେଇକି ଏପଟୁ ଯିବି, ଆଉ ସେଇଠି ପଳେଇବି ଭୋଜି ଖାଇବି ବୋଲି ମୋ ଘର ଦ୍ୱାର।
ମାନସ ରହିଲା, ମୁଁ
ମୁଁ ତାକୁ ଯୋଉ ରୁମାଲଟା ଦିଏ।
ମାନେ ମୋର ଅଛି।
ଅଛି, ହଁ, ଯାଉଛି।
ଚାଲ।
ହଁ, ମୁଁ ଗେଟ୍ ଚାବି ଦେଇକି। ମୁଁ ଏଇଟା ସୁନ୍ଦର ଗଜରା କିଣିକି ଆଣିଥିଲି ଯେ କୁଆଡ଼େ ହଜେଇକି ନିଆଁରେ ପୋଡ଼ି ଦେଇଛି ମୁଁ।
ଭଲ କରିଛୁ।
ଆମେ ସେ କାମ ତମେ କଣ କରୁଛ?
କଣ ଘର ବା କୁଣିଆ ଫୁଲରେ ବୁଆ।
ଏଇଟା ଫୋନ ବନ୍ଦ କଲୁ।
ଚାଲନ୍ତୁ, ପଳେଇ ଝଗଡ଼ା ପରେ ମଣିଷ ବାହାରିଲା। ଆରେ ବିରକ୍ତି ଲାଗିଲା, ଟାଇମ୍ ଆସି 3ଟା ହେଲାଣି। ହଁ, ଲାଇଟ୍ ଗୁଡ଼ା ଦେଇଦିଅ ଟିକେ।
ମାମା, ମାମା, ସିପୁ ମାମୁଁ ବୁକେଟ ଆଣିବ ଭାରି। ମା, ମାମା।
ଏଇ କ୍ୟାମେରା ତୁ ଏଥିରେ ଫଟୋ ସୁଟ୍ ହବ, ତୁ ସେଟା ବନ୍ଦ କର ଫୋନ।
ଏଇଟା ନବୁନି।
ବାବା, କିଏ ରହିଲା ସିଆଡ଼େ? ଚେୟାର ଗୁଡ଼ା କଣ କଲେ? ଚେୟାର ପକେଇକି।
ଚେୟାର ସିନା ଭିତରେ ସିନା ପଡିଥାନ୍ତା।
ଆସେ ଆସେ। ନୂଆ ମୋବାଇଲ ନେବୁ ମମି ନା?
I.
ପୁଅ, କରେଣ୍ଟ ମାରିବ ଏଇଟା।
ଝିଲ, ଚେୟାର ପକେଇଛି, ବସୁନା ଚେୟାର।
ଦିଦି। ମାମା।
ଭାଇ ନଉନାହାନ୍ତି ଫଟୋ, ନଉନାହାନ୍ତି। ଭାଇ, ମୋବାଇଲ ଆଣିକି ଦେବୁ।
Madam, camera look, camera look, smile.
ମାମା, ସିପୁ ମାମା ପାଖକୁ ଯିବି କି ବୁକେଟା ନେଇ ଆସିବି?
ହଁ, ସିପୁ ମାମୁଁ ଆସିବେ।
ଭିଡ଼ିଓଟା କରୁନ।
Smile, camera look, smile. Phone ରଖିବେନି।
ନଉନ।
ବାହାରେ ଆଉ ନାଇଁ, ଏଇ ନବା ଯେ ଶୁଣନ୍ତୁ।
ଏଇଠି ତ ପୋଜ ନିଅନ୍ତି।
ରିଙ୍ଗ ଅଛି। 2 ମିନିଟ୍ ରିଙ୍ଗ ଆସି କରନ୍ତୁ, ତାପରେ କେକ୍ କଟିଂ ସାରିଦେବୁ, ଆପଣ ସବୁ ଖାଇବାକୁ ଯିବେ, ଆମେ ସେଠି ଫଟୋ ଏଠି କରୁ ବାହାରୁ ଟାଇମ୍ ଅଛି ଷ୍ଟେଜ୍।
ଖାନ୍ତି ସମସ୍ତେ। ଚେଞ୍ଜ କରିଦେବା। ହଉ, ଠିକ ଅଛି। ମମି, ମୁଦି ଆଣ, ମୁଦିର ଅନେଇଲୁ, ଗୋଟେ ବଫେ ପ୍ଲେଟ୍ ଧରି ଆସିବୁ।
ପୂଜା ପୂଜି କରୁନାହାନ୍ତି।
ନାଇଁ, ସେ ଗଲେଣି ଉପରକୁ, ଗାମୁଛା
ସେଇଟା ମେନ୍ ହବ ନା ଆପଣଙ୍କ?
ଗଲେଣି, ବାପା ଗଲେଣି, ବାପା ସେ ଗଲେଣି, ଉପରକୁ ଗଲେଣି। ଆମେ ଜାଣିନୁ କଣ ପାଇଁ ଉପରକୁ ଗଲେଣି। ହଁ, ସେ ଗଲେଣି, ନିଜ ବାପା ଆମେ ଗଲେଣି ଉପରକୁ। ପୂଜା
ସେଇଟା ହେଇସାରିଲା ପରେ ରିଙ୍ଗ ଏକ୍ସଚେଞ୍ଜ।
ଗଲେଣି ନେଇକି।
ହଉ ହଉ, ସେଟା ତାହେଲେ ଜଲ୍ଦି ଟିକେ ପଳେଇ ଆସିବେ। ଏବେ ଟିକେ ଅଳ୍ପ ଟିକେ କରି ପଳେଇ ଆସିବେ। ଆମର ହଁ।
କଣ ହେଇଛି ଏଇଟା?
ଏଇଠି ସବୁ ଫଟୋ ସୁଟ୍ କରିବା।
ଆସ ଆସ।
ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଏଇଟା ହେଲା ଏନଗେଜମେଣ୍ଟର ସେକେଣ୍ଡ ବ୍ଲଗ୍ଟା। ତ ଆପଣମାନଙ୍କୁ ଆଉ ଗୋଟେ ପାର୍ଟ ଏହାର ଅଛି, ତ ଯେଉଁଟାକି ୟା ପରେ ଆପଣମାନଙ୍କୁ ଆସିଯିବ। ତ ସେଦିନ ମୁଁ ଏତେ ଭଲସେ ବି ବ୍ଲଗ୍ ବନେଇବାରେ ଟୋଟାଲ୍ ଧ୍ୟାନ ଦେଇନଥିଲି, ଆପଣମାନଙ୍କୁ କହି ରଖିବି, କାହିଁକିନା ସେଦିନ ଏତେ ବ୍ୟସ୍ତ ଥିଲି, ଆପଣମାନେ ଜାଣିଛନ୍ତି। ତ ସେଦିନ ମୁଁ ଆଉ ଏତେ ମନ ଦେଇକି ଜମା ବ୍ଲଗ୍, କେତେବେଳେ ଫୋନ୍ ଧରିବି ବ୍ଲଗ୍ ବନେଇବି, ବାବୁ ଏଇସବୁ ଜିନିଷ ଟିକେ ଟିକେ ସୁଟ୍ କରିପାରିଛି, ନହେଲେ ଟୋଟାଲ୍ ମୁଁ ଫୋନ୍ ହିଁ ସେଦିନ ଧରି ହିଁ ନାହିଁ କି କେମିତି କ'ଣ ବନା ହେଉଛି, କ'ଣ ନାହିଁ, ବ୍ଲଗ୍ କେମିତି କ'ଣ, ମାନେ ମାଇଣ୍ଡରେ ଟୋଟାଲ୍ ନାହିଁ କି ବ୍ଲଗ୍ ବନେଇବା କଥା। ତ ଆପଣମାନେ ଜାଣିଛନ୍ତି, ବ୍ଲଗ୍ ବନେଇବା ପାଇଁ ହେଲେ ଜଣେ ନିହାତି ସାହାଯ୍ୟ କରିବା ଭଳି ଲୋକଟେ ଦରକାର। ତ ସେମିତି ତ ମୋ ପାଖେ ସେମିତି କିଛି ସୁବିଧା ନାହିଁ। ବାକି ଯାହା ଯେତିକି ଆପଣମାନଙ୍କୁ ମୁଁ ଟିକେ ଟିକେ ବନେଇକି ରଖିଥିଲି, ଆଉ ଆପଣ ଏଡ଼ିଟ୍ କରିବା ପାଇଁ ଟିକେ ଏବେ ସୁବିଧା ହେଲା, ତ ବନେଇକି ଦେଲି। ତ ଏଇଠି କିଛି ଫଟୋ ଗୁଡ଼ା ବି ମଧ୍ୟ ସୁଟ୍ କରିଛି। ବାକି ଆଉ ଆପଣମାନଙ୍କର କେକ୍ କଟିଂ ଭିଡ଼ିଓ, ରିଙ୍ଗ ଏକ୍ସଚେଞ୍ଜର ଭିଡ଼ିଓ, ସେ ଭିଡ଼ିଓ ବି ଅଛି, ଟିକେ ଟିକେ ଅଛି। ତ ସେଗୁଡ଼ା ଆପଣମାନଙ୍କୁ କାଲି ଆସିଯିବ ସେ ଭିଡ଼ିଓଟା। ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତ ଆପଣମାନଙ୍କର ବେଶୀ ସମୟ ନଷ୍ଟ ନ କରିବା ପାଇଁ ତ ଏମିତି କିଛି ଦେଇଦେଇଛି। ସମସ୍ତେ ପୁରା ବହୁତ ବନ୍ଧୁବାନ୍ଧବ ଆସିଥିଲେ। ବାକି ମୁଁ ସମସ୍ତଙ୍କର ଭିଡ଼ିଓ ନେବା ମୋ ପାଖେ ଟାଇମ୍ ନଥିଲା, କାରଣ ସବୁ କଥା ଯେହେତୁ ବୁଝିବା ପାଇଁ ଟିକେ ପଡ଼ୁଥିଲା, ତ ସେଥିପାଇଁକା ମୁଁ ଜମା ବି କିଛି କରିପାରିନି। ବାକି ଆଉ ଗୋଟେ ପାର୍ଟ ବ୍ଲଗ୍ ହେଇଯିବ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ। ତ ନିହାତି ଆପଣମାନେ ବ୍ଲେସ୍ କରିବେ ମାନସ ଭାଇ ଆଉ ଟ୍ୱିଙ୍କଲକୁ, ତାଙ୍କ ଦୁଇ ଜଣଙ୍କୁ ବହୁତ ବ୍ଲେସିଂ ଦେବେ। ଆଉ ଯେଉଁ ଗଲା କାଲିର ଭିଡ଼ିଓ ବି ବନେଇଥିଲି, ତ ସେଇଟା କମେଣ୍ଟ ବକ୍ସ ଅଫ୍ ହେଇଯାଇଛି, କାହିଁକିନା ସାହୁନ କି ଶେଖର କିଏ ଗୋଟେ ଆସିଯାଇଛନ୍ତି ଭିଡ଼ିଓରେ, ତ ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି। ତ ପ୍ଲିଜ୍ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା।